ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ପାକିସ୍ତାନରେ ସୃଷ୍ଟି ହେଲା ଏମିତି ରାଜନୈତିକ ସ୍ଥିତି? ହଠାତ୍ ଇମ୍ରାନ ସରକାର ବିରୋଧରେ କାହିଁକି ଅବିଶ୍ୱାସ ପ୍ରସ୍ତାବ ଆଡ଼କୁ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ିଲେ? ଏହାକୁ ନେଇ ଧୀରେ ଧୀରେ ଗୋଟି ଗୋଟି କରି ଖବର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କୁ ହଟାଇବାକୁ ଇମ୍ରାନ ଖାନ କୁଆଡ଼େ କରିବାକୁ ଯାଉଥିଲେ ପାକ୍ ସେନାରେ ବିଦ୍ରୋହ। ଏନେଇ ଅଭିଯୋଗ ଆଣିଛି ରାଜନୈତିକ ଦଳ ତେହରିକ ଏ ଇନସାଫ ଦଳର ନେତା ଆମିର ଲିଆକତ ଏହି ବଡ଼ ଅଭିଯୋଗ କରିଛନ୍ତି। ପାକିସ୍ତାନ ସଂସଦ ଭଙ୍ଗ ହେବା ପରେ ପରେ ଆମିର ଲିଆକତ ଇମ୍ରାନଙ୍କର ବିରୋଧୀ ପାଲଟି ଯାଇଥିଲେ। ଏକ ଭିଡିଓ ବାର୍ତ୍ତା ଜରିଆରେ ସେ ଅଭିଯୋଗ ଆଣିଥିଲେ କି ତାଙ୍କୁ ଏନେଇ ବହୁତ କିଛି ଜଣାଅଛି, ସବୁ ଯଦି ଜଣାଇଦେବେ ତେବେ ପାକିସ୍ତାନରେ ପ୍ରଳୟ ଆସିଯିବ। ସୁପ୍ରିମକୋର୍ଟରେ ପାକିସ୍ତାନ ସଂସଦରେ ଅବିଶ୍ୱାସ ପ୍ରସ୍ତାବ ଭଙ୍ଗକୁ ନେଇ ଶୁଣାଣି ଚାଲିଥିବା ବେଳେ ଲିଆକତଙ୍କର ଏମିତି ଅଭିଯୋଗ ଇମ୍ରାନଙ୍କ ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ ଯୋଡ଼ି ଦେଇଛି। ଏପରି ବିପଦ ସମୟରେ ଇମ୍ରାନଙ୍କଠାରୁ ପାକ୍ ସେନା ମୁହଁ ମୋଡ଼ି ଦେଇଛି। ଦଳର ଅନେକ ନେତା ମଧ୍ୟ ଦୂରତା ରଖିଲେଣି। ଏହି ସମୟରେ ଇମ୍ରାନଙ୍କର ରାଜନୈତିକ ଦଳର ସଦସ୍ୟ ଇମ୍ରାନ ପାକ୍ ସେନାରେ ବିଦ୍ରୋହ ସୃଷ୍ଟି ପାଇଁ ଉଦ୍ୟମ କରିବା ଅଭିଯୋଗ ଆଣିବାକୁ ବଡ଼ ଗୁରୁତ୍ୱର ସହିତ ଗ୍ରହଣ କରାଯାଉଛି।
मैं तो वोट दिया ही नहीं और आपने मुझे गद्दार करार दे दिया। अब दूंगा, अब दूंगा। कल तक तुम्हारे साथ था गद्दार, अब उनके साथ होंगे जो गद्दार नहीं है। तुमने जनरल बाजवा को हटाने की कोशिश की। मैं गवाही देता हूं कि तुमने मुझसे बुलाकर बात की थी और तुमने कहा मैं जनरल बाजवा को हटाने वाला हूं। बहुत बड़ी बात कह रहा हूं, और भी बहुत कुछ जानता हूं, अगर बता दिया तो कयामत आ जाएगी। तुमने फौज में बगावत कराने की कोशिश की, तुमने कोशिश की कि एक कोर कमांडर को सामने लाकर तुम आर्मी चीफ को हटा दो।
ପାକିସ୍ତାନରେ ଜାରି ରହିଥିବା ରାଜନୈତିକ ସଙ୍କଟ ପାଇଁ ରୁଷ ଆମେରିକାକୁ ଦାୟୀ କରିଛି। ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିଥିବାରୁ ରୁଷ ଆମେରିକାକୁ କଡ଼ା ସମାଲୋଚନା କରି କହିଛି, ଏଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ହିଁ ଦାୟୀ। ରୁଷ କହିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ନିକଟରେ କୃତଜ୍ଞ ନ ରହିବାରୁ ଫଳ ଭୋଗୁଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଆମେରିକାର ବାରଣକୁ ଭ୍ରୂକ୍ଷେପ ନ କରି ଇମ୍ରାନ ଆସିଥିଲେ ରୁଷିଆ, ଆଉ ପୁଟିନଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ହୋଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଏହି କାମ ପାଇଁ ତାଙ୍କୁ ଦଣ୍ଡିତ କରାଯାଇଛି ବୋଲି ରୁଷ ଦାବି କରିଛି। ଉଲ୍ଲେଖଯୋଗ୍ୟ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରୁଷିଆ ସେନା ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ ହେବା ପରେ ଗତ ଫେବୃଆରୀ ମାସ 24 ତାରିଖରେ ପୁତିନଙ୍କୁ ସାକ୍ଷାତ କରିଥିଲେ। ରୁଷ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ମାରିଆ ଜାକାରୋଭ କହିଛନ୍ତି, ରୁଷ ଗସ୍ତ ନ କରିବା ପାଇଁ ଇମ୍ରାନଙ୍କ ଉପରେ ଆମେରିକାର ଚାପ ରହିଥିଲା। ଏହାକୁ ଏଡ଼ାଇ ଯାଇ ଇମ୍ରାନ ମସ୍କୋ ଗସ୍ତ କରିଥିଲେ। ଇମ୍ରାନଙ୍କ ଗସ୍ତ ପରେ ଆମେରିକା ଏବଂ ଅନ୍ୟ ପଶ୍ଚିମ ରାଷ୍ଟ୍ରମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ବଢ଼ାଇଛନ୍ତି। ଏବେ ପାକିସ୍ତାନୀ ଇମ୍ରାନ ସରକାର ଏମିତି କଠୋର ସ୍ଥିତିର ସାମ୍ନା କରିଛି।